ବୋ କାଲୁ, ଶୁନ୍ ବୋ, ଇଟା ନିକା ମୋର୍ ପିଲା ଏ। ଆମେ ଦୁଇ ଲୋକ ଯେନ୍ ଡେଲି ଜଙ୍ଗଲକେ ବୁଲି ନି ଯାଉଛୁ କେଁ, ଆଜ୍ ନିକା ଇ ଜିଦ୍ ଧରିଛେ ଆମର୍ ଦୁଇ ଲୋକର୍ ସାଙ୍ଗେ ଯିବା ବୋଲିକରି। ଯେତେ ବୁଝାଲେ ବି ନାଇଁ ବୁଝବାର୍ ବୋ। ମୁଇଁ କାଁ ବୋଲୁଥିନୁ, ଆଜ୍ ଘାଏ ତାକେ ବୁଲେଇ ଆନୁନି ଯେ। ତୁଇ କାଣା ବୋଲୁଛୁ, ବୁଝି ପାରୁଛୁ ତ? ତୋର୍ ମନକେ ଇଟା କାଣା ଆଉଛେ ଯେ ତୋର୍ ଇ ଜନମ ଛୁଆକେ ଜଙ୍ଗଲକେ ନେମା କାଏଁ? କେତେବେଲେ କାଣା ହେଇଗଲେ? ଦେଖ ଭାଇ, ମୋର୍ ତ ଇଟା ମନକେ ନି ପାଏବାର୍। ଇ ଜିଦ୍ କରୁ କି ଜାଣା କରୁ, ଇତାକେ ଜଙ୍ଗଲକେ ନେବାର୍ ନିକା ଠିକ୍ ନି ସେ। ଆର୍ ଇ ବଡ଼୍ ନି ହେବାର୍ ତକ୍ କେହିଁ ଯିବାର୍ଟା ବି ତ ଭଲ୍ ନି ସେ। ଆମେ ଦୁଇ ଲୋକ ନେଇଥିମା ଜଙ୍ଗଲକେ, ଆର୍ କେତେବେଲେ କାଣା ହେଇଗଲେ କେନ୍ତା କର୍ମା ବୋ? ତୋର୍ ଛୁଆର୍ ତତେ ଚିନ୍ତା ନି ନ କାଏଁ? କିଛି ନି ହୁଏ ବୋ, ଜଙ୍ଗଲକେ ଗଲେ କାଁ ହେବା ଯେ, ଆମେ ଦୁଇ ଲୋକ ବି ତ ଥିମା। ଶୁନ୍ ରେ ଛୁଆ, ତୁଇ ଇହାଦେ ଘରକେ ଯା, ଛନେ ଗଲେ ଆଇବୁ, ଆମର୍ ସାଙ୍ଗେ ଜଙ୍ଗଲକେ ଯିବୁ। ତୁଇ ଯେନ୍ କଥା ନି କହୁଥିଲୁ କାଁ ବୋ କାଲୁ, ମୁଇଁ ବନେଇ କରି ଜାନିଛେଁ, ମୋର୍ ଛୁଆକେ ଜଙ୍ଗଲକେ ନେବାରଟା ଠିକ୍ ନାଇଁ ସେ। ହେଲେ କାଁ କରବୁ, ହେ ବଡ଼ା ଜିଦିଆ, ମୋର୍ କଥା ବିଲକୁଲ ନି ଶୁନବାର୍ ବୋ ଭାଇ। ଦେଖ, ଆମେ ଦୁଇ ଲୋକ ନିକା ହେତାକେ ଜଙ୍ଗଲକେ ଆଜ୍ ନେଇକରି ଯିମା, ଆରୁ ନିକା ହେତାକେ ଛନେକର୍ ଲାଗି ଏକଲା ଛାଡ଼ିଦେମା, ଆର୍ ଲୁକି କରି ହେତାକେ ଦେଖୁଥିମା ହେ କାଣା କରୁଛି ଯେ। ଯେତେବେଲେ ଏକଲା ହେବା ନିକା, ସେତେବେଲେ ହେ ଜାନିପାରବା, ଜଙ୍ଗଲେ ଏକଲା ଯଦି ରହିଯିବା ବେଲେ କେନ୍ତା ଲାଗ୍ବା। ତାପରେ ତାର୍ ଜିଦ୍ ଛାଡ଼ିଦେବା। ଆମର୍ ଦୁଇ ଲୋକର୍ ସାଙ୍ଗେ କେଭେ ବି ଆର୍ ଜଙ୍ଗଲକେ ନି ଯାଏନ। ଇ ଘାଏ ହେନ୍ତା କରୁ ବୋ ଭାଇ, ନେଲେ ମୋର୍ ଛୁଆ ନିକା ମୋର୍ ଜୀବନ ଖାଇ ପକଉଛେ। ହେନ୍ତା ବୋଲିକରି ଭାବିଛୁ ବେଲେ ଠିକ୍ ଅଛି, ବାକି ଫେର୍ ଭି ଜଙ୍ଗଲକେ ନେବାଟା ତ ଠିକ୍ ନାଇଁ ସେ। ଯଦି ଜିଦ୍ ଧରିଛେ ବେଲେ ଘାଏକେ ନେଇକରି ଯାଉଁ, ଆର୍ କାଁ କରାଯିବା। ଦେଖ, ତୁଇ ଜଙ୍ଗଲକେ ଆବାର୍ ଲାଗି ତ ଗୁର୍ଦୁ ମନ ଥିଲା କି ନାଇଁ? ଆଇଲୁ ଦେଖ ଜଙ୍ଗଲକେ। ଇହାଦେ ଇଆଡ଼୍ ସିଆଡ଼େ ଦେଖ, ଜଙ୍ଗଲ ଥି କାଣା ଥିସି, କେନ୍ତା ଥିସି। ଇଆଡ଼୍ ସିଆଡ଼େ ଟିକେ ବୁଲ୍, ଆମର୍ ପାସେ ପାସେ ଖାଲି ଥିଲେ ହେବା କାଏଁ? ଇଆଡ଼େ ସିଆଡ଼େ ବୁଲ୍, ତାପରେ ଘରକେ ଯିମା। ଇହେ ବାବୁ, କେତେ ବେଲ୍ ହେଇଗଲାନ। ମୋର୍ ବୁଆ ମାନେ ମତେ ଇନେ ବୁଲୁଥା ବୋଇଲେ, ଆର୍ କେ ଜାନି କେନକେ ପଲେଇଗଲେ ଯେ। ଇହାଦେ ତ ମତେ ଡର୍ ଲାଗି ବସଲାନ। ଜଙ୍ଗଲର୍ କେନ୍ ବାଘ କି ଭାଲୁ ଆସିକରି ମତେ ଖାଇଦେଲେ କେନ୍ତା କର୍ମି? ମୋର୍ ବୁଆକେ ନିକା ମୋର୍ ବିଲକୁଲ ଚିନ୍ତା ନିନ। କେ ଜାନି କେନକେ ପଲାଲା ଯେ ମତେ ଇନେ ଏକଲା ଛାଡ଼ିକରି। ଆରୁ ମୁଇଁ ଜଙ୍ଗଲକେ ନି ଆସେନ ରେ ବୁଆ, ଯାହା ହେଇଗଲେ ବି। ମୋର୍ ବୁଆକେ ତ ମୋର୍ ଚିନ୍ତା ହିଁ ନିନ, ଆସିକରି ଇନେ ଏକଲା ଛାଡ଼ିକରି ପଲଉଛେ। ବୁଆ ଗୋ, ମତେ ଏକଲା ଛାଡ଼ିକରି ତମେ ଦୁଇ ଲୋକ କେନକେ ବୁଲୁଛ? କେତେ ବେଲୁ ମତେ ଇନେ ଏକଲା ଛାଡ଼ି ଦେଇଛ ଦେଖ ତ। ମତେ କେନ୍ ବାଘ କି ଭାଲୁ ଖାଇ ଦେଇଥିଲେ କେନ୍ତା କରଥିତ? ମୋର୍ ନିକା ବିଲକୁଲ ଚିନ୍ତା ନିନ ତମକେ। ମୁଇଁ ତମର୍ ପୁଅ ନି ସେ କେଁ? ମୁଇଁ ମରି ହଜି ଗଲେ ବି ତମର୍ କିଛି ନି ଯାଏ କେଁ? ହେଥିର୍ ଲାଗି ମତେ ଇନେ ଏକଲା ଛାଡ଼ିକରି ବୁଲୁଛ? ହଏ ରେ ପିଲା, ହେନ୍ତା ବଏଲେ ହେବା କେଁ? ଦେଖ, ଯଦି ତତେ ଜଙ୍ଗଲକେ ଆଇବାର୍ ମନ୍ ଅଛେ ନିକା, ଆଇଲେ ତ ଏନ୍ତା ହେକା ହେବା। ଆମକେ ଦୁଇ ଲୋକକେ ବୁଲି ଯିବାର୍ ଲାଗି ମନ୍ ଲାଗ୍ସି। ଆର୍ ତତେ ଜନମ୍ ଛୁଆକେ ଧରିକରି ଆମେ କେନେ ବୁଲୁଥିମୁ କହ ତ? ତୁଇ ଏକଲା ବୁଲବୁ, ଆମେ ଦୁଇ ଲୋକ ଅଲଗା ବୁଲମୁ। ତୁଇ ତୋର୍ ମନ୍ ଯେନ୍ତା ଲାଗ୍ବା ତୁଇ ସେନ୍ତା ବୁଲବୁ। ଆର୍ ଡର୍ ଲାଗୁଛେ ବୋଇଲେ ହେବା କାଏଁ? କେନ୍ତା ସେ ଜଙ୍ଗଲକେ ଆଇ ବୋଲିକରି ଉତ୍କୁଥୁସୁ? ହେନ୍ତା କଥା କାଏଁ ହେଲା ଯେ କହୁଛୁ ଗୋ ବୁଆ? ମତେ କେତେ ଡର୍ ଲାଗୁଥିଲା ଜାନିଛୁ? ତମେ ଦୁଇ ଲୋକ ଏନେ ନେଇଥାଇ ଯେ ମୁଇଁ ମରିଯିମି ଭଲିଆ ଲାଗୁଥିଲା। ଆର୍ ମତେ କେନ୍ତା କଥା ମାନେ କହୁଛୁ? ଆର୍ ଯାହା ହେଇଗଲେ ବି ନିକେ ମୁଇଁ ଜଙ୍ଗଲକେ ତ ନି ଆସେନ। ମୁଇଁ ତତେ ଇ କଥା ଘରେ ବୁଝାବାର୍ ଲାଗି ଚେଷ୍ଟା କରୁଥିଲି ଯେ ତୁଇ ମୋର୍ କଥା ବିଲକୁଲ ନି ବୁଝୁଥାଇ। ଦେଖିଲୁ ତ, ଜଙ୍ଗଲକେ ଆଇଲେ କେନ୍ତା ଲାଗ୍ସି ଯେ। ଆମେ ଦୁଇ ଲୋକର୍ ସାଙ୍ଗେ ଯଦି ତୋର୍ ନି ଥିମୁ ବୋଇଲେ ତୁଇ କେତେ ଡରୁଛୁ ଦେଖ ତ। ଆର୍ ହେନ୍ତା ତ ନି ସେ ଜଙ୍ଗଲକେ ଆଇଲେ ଖାଲି ଆମର୍ ସାଙ୍ଗେ ସାଙ୍ଗେ ଥିବୁ ନ ବୋଲିକରି କେତେବେଲେ ଏକଲା ବି ରହେବାର୍ ଲାଗି ପଡ଼ବା। ଯେତେବେଲେ ତୁଇ ବଡ଼୍ ହେଇଯିବୁ ନିକେ, ଇ ମନର୍ ଡର୍ ବି ଛାଡ଼ିଯିବା। ଆର୍ ତାପରେ ତୁଇ ଆସିପାରବୁ। ହେଥିର୍ଲାଗି ତତେ ବୁଝଉଥିନି, ଇହାଦେ ଛୁଆ ଅଛୁ ତାଲି, ଆର୍ ଜଙ୍ଗଲକେ ନି ଯା ବୋଲିକରି।
ମୋର୍ ସବୁ ଭାଇ ବହେନ୍କେ ଜୁହାର୍। ଆଶା କରୁଛେଁ ଇ ଗପଟା ସବକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗୁଛେ, ଲାଇକ୍ କରୁନ୍ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।